ଠକମାନେ ଫୋନ୍ କରି ଏକାଧିକ ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ କରି ନେଉଥିବା ଖବର ଆପଣ ଶୁଣୁଛନ୍ତି ଓ ଦେଖୁଛନ୍ତି। ତେଣୁ ଆପଣ ମଧ୍ୟ ଏଭଳି ଠକଙ୍କ ହାବୁଡ଼ରେ କେମିତି ନ ପଡ଼ିବେ, ସେଥିପାଇଁ ଚିନ୍ତାରେ ଥିବେ। ବିଶେଷ କରି ଭୁବନେଶ୍ୱରରେ ଜାମତାରା ଗ୍ୟାଙ୍ଗ ସକ୍ରିୟ ଥିବା ଖବର ପରେ ଚିନ୍ତା ବଢ଼ିଯାଇଥିବ। ତେଣୁ ଆପଣଙ୍କୁ ସତର୍କ ସଚେତନ କରିବା ପାଇଁ ଆଜି ସାଇବର ଏକ୍ସପର୍ଟଙ୍କ ସହ ଆଲୋଚନା କରିବା। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ଏହି ଧୂର୍ତ୍ତ ସବୁ ଜାମତାରା ଗ୍ୟାଙ୍ଗର ସଦସ୍ୟ। ପ୍ରାୟ 10 ଦିନର ଅପରେସନ ଓ ଛକା ପଞ୍ଝା ପରେ ଠକ ଗ୍ୟାଙ୍ଗର ତିନି ଜଣ ଧରାପଡ଼ିଛନ୍ତି। ବିଶେଷ କରି ଏମାନେ ବିଭିନ୍ନ ଉପାୟରେ ଲୋକଙ୍କ ମୋବାଇଲ ଫୋନ୍ ସଂଗ୍ରହ କରି ସେମାନଙ୍କୁ ଫୋନ୍ କରୁଥିଲେ ଓ ବ୍ୟାଙ୍କ ତଥ୍ୟ ହାସଲ କରି ଟଙ୍କା ଉଡ଼ାଇ ନେଉଥିଲେ। ଦିନକୁ ଦିନ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ଏଭଳି ଗ୍ୟାଙ୍ଗ ଧରାପଡ଼ିବା ସାଇବର ପୋଲିସ ପାଇଁ ବଡ଼ ସଫଳତା। ହେଲେ ସାଇବର ବିଶେଷଜ୍ଞ କହିଛନ୍ତି, ଏମାନେ କେମିତି ଅପରେଟ୍ କରନ୍ତି। ବିଶେଷ କରି ସପିଂ ମଲ୍, ରେଷ୍ଟୁରାଣ୍ଟ କିମ୍ବା ଅନ୍ୟ ବ୍ୟବସାୟିକ ସଂସ୍ଥାରେ ଆପଣ ଅଜଣା ଲୋକଙ୍କୁ ମୋବାଇଲ ନମ୍ବର ଦେଲେ ଏହାକୁ ହାସଲ କରିନିଅନ୍ତି ଏହି ଅପରାଧୀ। ଆଉ ତାପରେ ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଖାତା କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପ୍ରୁ ଟଙ୍କା ଗାୟବ କରିଦିଅନ୍ତି। ତେଣୁ ସାଇବର ବିଶେଷଜ୍ଞଙ୍କ କହିବା ହେଲା, ମଲ୍ରେ ଦିଅନ୍ତୁ ନାହିଁ ମୋବାଇଲ ଫୋନ୍, ଅଜଣା ନମ୍ବର ସହ କଥା ହୁଅନ୍ତୁ ନାହିଁ, ସର୍ଭେ ପାଇଁ ଦିଅନ୍ତୁ ନାହିଁ ବ୍ୟକ୍ତିଗତ ସୂଚନା, ତେବେ ଅଫର ଲୋଭରେ ପଡ଼ନ୍ତୁ ନାହିଁ ଏବଂ ହ୍ୱାଟ୍ସଆପ୍ରେ ଦିଅନ୍ତୁ ନାହିଁ କୌଣସି ପ୍ରକାରର ସୂଚନା। ଏକା ସାଙ୍ଗରେ ଦିଅନ୍ତୁନି ଆଧାର କାର୍ଡ କି ପ୍ୟାନ୍ କାର୍ଡ। ଅଜଣା ନମ୍ବରକୁ କଲ୍ କରନ୍ତୁ ନାହିଁ। ମୋବାଇଲ ନମ୍ବରରୁ ଆସୁଥିବା ମେସେଜ ଅଣଦେଖା କରନ୍ତୁ। ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଏବଂ ଏନି ଡେସ୍କ ଆପ୍ରେ କାହା ସହ ଯୋଗାଯୋଗ କରନ୍ତୁ ନାହିଁ। ଡରରେ ପଡ଼ି ଦିଅନ୍ତୁ ନାହିଁ ବ୍ୟକ୍ତିଗତ ସୂଚନା। କୌଣସି ବି ପରିସ୍ଥିତିରେ ବ୍ୟାଙ୍କ ସହ ଜଡ଼ିତ ସୂଚନା ଦିଅନ୍ତୁ ନାହିଁ କେବେ କି ଅଜଣା ଲୋକଙ୍କ ସହ ସେୟାର କରନ୍ତୁନି ଓଟିପି।